ହାତୀ ମଣିଷ ମୁହାଁମୁହିଁ, କବାଟ ଭାଙ୍ଗି ଘରେ ପଶିଗଲା ଦନ୍ତା ହାତୀ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ତାରସିଂ ରେଞ୍ଜ ଅଞ୍ଚଳରେ ହାତୀ ମଣିଷ ମୁହାଁମୁହିଁ ହୋଇଛନ୍ତି। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏହି ରେଞ୍ଜରେ ହାତୀ ଲୋକଙ୍କୁ ନାହିଁ ନଥିବା ଅସୁବିଧାରେ ପକାଉଛି। ମାଟିଗାଡ଼ିଆ ଗାଁର କୌଶଲ୍ୟା ମଲ୍ଲିକଙ୍କୁ ଘରୁ ଶୋଇଥିବା ଅବସ୍ଥାରେ ହାତୀ ଟାଣି ନେବାରୁ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେଭଳି ଶିବ ମଲ୍ଲିକଙ୍କ ଘରର କବାଟ ଭାଙ୍ଗି ଘରୁ ଖାଇବା ଜିନିଷ ନେଇଯାଇଛି ହାତୀ। ଠିକ୍ ସେହିପରି ଆଜି ଭୋରୁ ତାରସିଂ ରେଞ୍ଜର ତିନି ଛକିଆଠାରେ ଜଣେ 64 ବର୍ଷୀୟ ମହିଳା ଉମା ନାୟକଙ୍କୁ ଘର ଭିତରେ ପଶି ଯାଇଥିଲା ହାତୀ ଓ ତାଙ୍କୁ ଟାଣି ନେଇଯାଇଥିଲା। ହାତୀ ଆକ୍ରମଣରେ ଉମାଙ୍କ ବେକରେ ଗଭୀର ଆଘାତ ଲାଗିଛି। ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ହାତୀ ଭୟରେ ଲୋକେ ଗାଁରେ ସୁରକ୍ଷିତ ମଣୁନାହାନ୍ତି। ସନ୍ଧ୍ୟା ହେଲେ ଗାଁ ଭିତରକୁ ହାତୀ ପଶି ଆସୁଛି ଓ ହାତୀ ସିଧା ଘର ଭିତରେ ପଶି ଯାଉଛି। କବାଟ ଭାଙ୍ଗୁଛି ଦନ୍ତା ହାତୀ। ଘରେ ଥିବା ଧାନ ମାଣ୍ଡିଆ ଖାଇଯାଉଛି। ଏଭଳି ସ୍ଥଳରେ ବନ ବିଭାଗ ହାତୀକୁ ଘୋଡ଼ାଇବାରେ ନାକେଦମ ହେଲାଣି। ହାତୀକୁ କେବଳ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଘୋଡ଼ାଇବା ସହ ହାତୀକୁ ଜଗି ରହୁଛନ୍ତି ବନ କର୍ମଚାରୀ।
ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ତାରସିଂ ରେଞ୍ଜର ମାଟିଗାଡ଼ିଆ ଗାଁରେ ଯୋଉ ଶିବ ମଲ୍ଲିକ ରହିଛନ୍ତି, ଶିବ ମଲ୍ଲିକର ଘରେ ଦନ୍ତା ଆସି କିଭଳି କବାଟ ଆଉ ଦୁଆରନ୍ଧ ଭାଙ୍ଗିଥିଲା, ସିଧାସଳଖ ଆମେ ପହଞ୍ଚିଛୁ ମାଟିଗାଡ଼ିଆରେ। ଗ୍ରାଉଣ୍ଡ ଜିରୋରୁ ଦେଖିବା ହାତୀର ଦୌରାତ୍ମ। ସିଧାସଳଖ ମୋ ନିକଟରେ ଘରର ଜଣେ ମହିଳା, ଯିଏକି ଶିବ ମଲ୍ଲିକଙ୍କ ସ୍ତ୍ରୀ ଅଛନ୍ତି, ପଚାରି ବୁଝିବା କିଭଳି ହାତୀ ଆସିଥିଲା ଆଉ କେତେ ଭୟରୁ ସେ ଥିଲେ।
ଆଜ୍ଞା, ଛୋଟ ଛୁଆ ଗୋଟେ ଧରିକି ରହିଥିଲି ଏକାଟିଆ, ଆଉ ଭୟଙ୍କର ଲାଗିଲା। ଏଠି ଆଗେ ଶୋଇଥିଲି ଛୋଟ ଛୁଆଙ୍କୁ ଧରିକି, ବହୁତ କଷ୍ଟରେ ମୁଁ ଚିଲେଇକି ହେଇକି ହେଲେ ଆଜ୍ଞା ରହିଲି, ଆଉ ବହୁତ ଡର ଲାଗିଲା, ଭୟ ଲାଗିଲା ଆଜ୍ଞା।
ଆମ ନିକଟରେ ଶିବ ମଲ୍ଲିକ ଯିଏ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ହାତୀ ଯୋଉ ଆସିଥିଲା, କଣ କଣ ଆପଣଙ୍କର କ୍ଷତି କରିଛି ଆଉ କିଭଳି ଡର ଲାଗୁଥିଲା?
ସାର୍, ହାତୀ ତ ଆସିଲା 8:30 ବେଳକୁ। ଲୋକ କିଏ ଖାଇଥିଲେ ନ ଖାଇଥିଲେ, ଲୋକମାନେ ସମସ୍ତେ ଖାଇବା ଅବସ୍ଥାରେ ଥିଲେ। କିନ୍ତୁ ଏତେ ହାତୀର ଏତେ ମାନେ ଭୟ ଥିଲା ହାତୀକୁ ଯେ ସିଏ ପୁରା ସ୍ପିଡରେ ମାଡ଼ି ଆସିଲା, ସମସ୍ତଙ୍କ ଘର ପୁରା ଭାଙ୍ଗିଲା ଲାଗିଲା। ଫାଷ୍ଟ ଏଇ ଘର ଭାଙ୍ଗିଲା, ତାପରେ ସେ ଘର, ତାପରେ ସେପଟ ଘର, ଏମିତି ଭାଙ୍ଗି ଭାଙ୍ଗି ଯାଇ ଲାଷ୍ଟ ସେ ଘରକୁ ଯାଇକିରି ଆଗପଟେ ଆଗ ମାରିଲା, କବାଟ ମାରିଲା। ତାପରେ ସେପଟେ ଯେତେବେଳେ କବାଟ ବନ୍ଦ କରି ରହିଲେ, ତାପରେ ସେକେଣ୍ଡ ଯାଇ ପଛପଟେ କବାଟ ମାରିକି ତାଙ୍କ ଘରୁ ସେ ସାଇକେଲ ପାଖରେ ଥିଲା, ତାର ଚାଉଳ ଥିଲା, ମାଣ୍ଡିଆ ଥିଲା, ଧାନ ଥିଲା, ତାଙ୍କର ଖାଦ୍ୟ ଜିନିଷ ଥିଲା, ସେ ସବୁ ନେଇକିରି ପଳେଇଲା। ସେ ଏତେ ଭୟରେ ଥିଲେ ଯେ ଯଦି ଶୁଣ୍ଢ ବୁଲେଇ ଦେଇଥାନ୍ତା, ତାହେଲେ ସିଏ ବର୍ତ୍ତମାନ ତାଙ୍କର ଅବସ୍ଥା କଣ ହେଇଥାନ୍ତା ମୁଁ ବି ମଧ୍ୟ କହିପାରୁନି।
ସିଧାସଳଖ ପଚାରି ବୁଝିବା କୌଶଲ୍ୟା ମଲ୍ଲିକଙ୍କୁ, କେମିତି କଣ ମାଡ଼ ହେଇଥିଲା ମା?
ମୁଁ ଏଇ ତଳକୁ ଶୋଇଥିଲି, ତାଙ୍କ ଆକାଶରେ ରାଧିକିରି ପେଲିଦେଲା, ଏଠି ବାଜିଗଲା।
ତମେ କଣ ଭାବିଲ?
ଆଉ କଣ ଭାବିଲୁ, ଜୁହାର କଲି ମହାପ୍ରଭୁ ଜହାରି ଜହାରି ବୋଲିକିରି।
ନାଇଁ, ହାତୀ ବୋଲି ତମେ କେତେବେଳେ ଜାଣିଲ?
ଆମେ ତ ଖାଇକିରି ଶୋଇବାକୁ ଗଲା ଆସିକି ଏଇଠି ପଳେଇଆଇଲାଣି ହାତୀଟା, ଆଉ ଏଇଠି ପଳେଇଆଇଲା। ଓଡିଶା ଝରକା ବାଟେ ମୁଁ ଅନେଇଛି, ତାଙ୍କର ଆଗ କୁଦିଲା, ଫେର ଆମ ଘରକୁ ଆଇଛି ଆଉ।
ସିଧାସଳଖ ଶୁଣୁଥିଲେ ଯେ ହାତୀ କିଭଳି ଗାଁ ଭିତରେ ପଶି ଜଣଙ୍କର କି ଦି ଜଣଙ୍କର ନୁହଁ, 5-6 ଜଣଙ୍କ ଘର ଭିତରେ ହାତୀ ପଶି କବାଟ ଭାଙ୍ଗିଛି ଆଉ ସେମାନଙ୍କ ଘରେ ଥିବା ଚାଉଳ, ମାଣ୍ଡିଆ ଆଉ ସାଇକେଲକୁ ଭାଙ୍ଗି ନଷ୍ଟ କରିଦେଇଛି। ବନ ବିଭାଗକୁ ଏ ଅଞ୍ଚଳରୁ ହାତୀ ଘଉଡ଼ା ପାଇଁ ବନ ବିଭାଗ ମଧ୍ୟ ନାକେଦମ ହୋଇଯାଇଛି। ସତେ ଯେପରି ହାତୀ ମାତିଛି ଆଉ ହାତୀ ପାଗଳ ହୋଇଯାଇଛି। ଏ ଘଟଣାକୁ ନେଇ ବର୍ତ୍ତମାନ ବନ ବିଭାଗ ଚିନ୍ତାରେ। ଭଞ୍ଜନଗର ମାଟିଗାଡ଼ିଆ ଗାଁ ପରିସରରୁ କ୍ୟାମେରାମ୍ୟାନ ଗୋବିନ୍ଦ ଉଚିତଙ୍କ ସହିତ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।